ସାମ୍ନାରେ ମନ ଦୁଃଖରେ ବସିଥିବା ଏ ମହିଳା ଜଣକ ହେଉଛନ୍ତି କୁନି ମାଣ୍ଡି। ଆଉ ୟାଙ୍କ ମନ ଦୁଃଖର କାରଣ ଏକ କାଗଜ କଳ। କୋରାପୁଟ ଜିଲ୍ଲା ଜୟପୁର ଗଗନାପୁରଠାରେ ଥିବା ଏହି କାଗଜ କଳରେ ୟାଙ୍କ ସ୍ୱାମୀ ଘାସିରାମ ମାଣ୍ଡି ଦୀର୍ଘ ବର୍ଷ ଧରି ମେକାନିକାଲ ମ୍ୟାନ୍ ଭାବେ କାମ କରୁଥିଲେ। ହେଲେ କାଗଜ କଳ କ୍ଷତି ସହିବାରୁ ବନ୍ଦ ହୋଇଗଲା ଦରମା। କମ୍ପାନୀକୁ ଭରସା କରି କାମ କଲେ ସିନା, ଆର୍ଥିକ ଚିନ୍ତାରେ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ ପଛେ ନା ମିଳିଲା ବକେୟା ଟଙ୍କା, ନା ପେନ୍ସନ। ବର୍ଷ ପରେ ବର୍ଷ ବିତିଗଲା ପଛେ ଏ ପରିବାରର ଦୁଃଖ ଶୁଣିଲାନି କମ୍ପାନୀ।
ଆମର ଦରମା 5 ବର୍ଷ ହେଲା ଆମର ଦରମା ମିଳିନି। ଆଉ ଆଜ୍ଞାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା। ଯାହା ଥିଲା ସବୁ କିଣା ବିକାର ଯାହା ରଖିଥିଲି ସବୁ ବିକା ବିକ୍ରି କରିକିରି ସାରିଦେଲୁ ତାଙ୍କ ଦେହ ପିଛା। ଖାଇଲୁ ହେଲେ ନ ଖାଇକି ଭୋକରେ ରହିବୁ କି? ବହୁତ ଅସୁବିଧାରେ ପଳେଇଲେ, ଟେନସନ୍ ଯୋଗୁରୁ ଏକା ପଳେଇଲେ। ମୋର ଝିଅ ଲାଗେ ଲାଗେ ବାହାରି ପଡ଼ିଲେ।
ଆଉ ଇଏ ହେଲେ ସ୍ନେହଲତା ସ୍ୱାଇଁ। ୟାଙ୍କର ବି ସମାନ ଅବସ୍ଥା। ଦରମା ଓ ପେନ୍ସନ ନ ମିଳିବାରୁ ଚିନ୍ତାଗ୍ରସ୍ତ ହୋଇ ଆଖି ବୁଜିଲେ ସ୍ୱାମୀ ନାରାୟଣ ସ୍ୱାଇଁ। ନାରାୟଣ ପେପର ମିଲ୍ରେ ଜଣେ ସିନିୟର ଅପରେଟର ଭାବେ କାମ କରୁଥିଲେ ବି ବର୍ଷ ବର୍ଷ ଧରି ଦରମା ଓ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇ ଅତ୍ୟଧିକ ଚାପରେ ଆଖି ବୁଜିଦେଲେ। ହେଲେ ଜଣେ ନିଷ୍ଠାପର କର୍ମଚାରୀଙ୍କର ପରିବାରକୁ ଆଡ଼ ଆଖିରେ ଚାହିଁଲାନି କମ୍ପାନୀ। ଖାଲି ଏ ଦୁହେଁ ନୁହନ୍ତି, ୟାଙ୍କ ଭଳି ଏକାଧିକ ପରିବାର ଦରମା ନ ପାଇ ଏବେ ଦାଣ୍ଡକୁ ଚାଲି ଆସିଲେଣି।
ମୋ ସ୍ୱାମୀ 30-35 ବର୍ଷ ଖଟିଲେ, ଖଟି ଖଟିକି ରୋଗ ପୁରେଇଲେ, ଆଉ ପଇସାଟେ ମିଳୁନାହିଁ। ସିଏ ତ ଚାଲିଗଲେ, ମୁଁ ପୁଣି କେମିତି ବଞ୍ଚିବି? ନିବେଦନ କରିବି, ମୋ ସ୍ୱାମୀର ପରିଶ୍ରମର ଝାଳ ବୁହା ପଇସା ମୋତେ ମିଳୁ।
କମ୍ପାନୀ ଗଲେ କହୁଛନ୍ତି କି ଦିଆହବ ଦିଆହବ ବୋଲୁଛନ୍ତି, କିନ୍ତୁ ଦଉନାହାନ୍ତି, ମନ ଦଉନାହାନ୍ତି ଆଗା ତାହିଁରେ ନା କିଛି କହୁନାହାନ୍ତି। ବହୁତ ଅସୁବିଧାରେ ଚଳୁଛୁ, ଆଉ ତାଙ୍କର ଇଏ ଦୟା, ଆଉ କ'ଣ କରିବୁ? ଆଉ ତାଙ୍କ ପାଖରେ ତ ସବୁ ରହିଗଲା ପଇସା ପତ୍ର, ଟଙ୍କାଟେ ପାଇଲେ ନାହିଁ, ମରିଗଲେ ହେଲେ।
ନୂଆ କାଗଜ କଳ ଅବସରପ୍ରାପ୍ତ ଶ୍ରମିକମାନଙ୍କ ପିଏଫ୍ ଗ୍ରାଚୁଇଟି ଆମର ଦାବି।
ଖାଲି ଏମାନେ ନୁହନ୍ତି, ଜୟପୁରରେ ଥିବା ଏହି କାଗଜ କଳରେ କାମ କରିଥିବା ଶତାଧିକ କର୍ମଚାରୀ ଏବେ ଅବସର ନେଇସାରିଥିଲେ ବି କମ୍ପାନୀ ଏମାନଙ୍କ ବକେୟା ଦରମା ଏବଂ ପେନ୍ସନ ଦେଉନାହିଁ। ଏଥିପାଇଁ କର୍ମଚାରୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଲୋକଙ୍କ ଅଭିଯୋଗକୁ ନେଇ ସମ୍ପୃକ୍ତ କାଗଜ କଳର ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
World class management system certificate ନେବା କମ୍ପାନୀ ଶ୍ରମିକମାନଙ୍କୁ ଠିକ୍ ଭାବରେ ଦରମା ଦେଉନି, ବ୍ୟାଙ୍କରୁ ଋଣ ନେଇଛି, ଓଡ଼ିଶା ସରକାର ତାକୁ ଏନ୍ଓସି ଦେଇଛି କାରଖାନା ଚଲାଇବା ପାଇଁ, କମ୍ପାନୀ ଚଲାଇବା ପାଇଁ। ଏମାନେ କମ୍ପାନୀକୁ ବନ୍ଦ କରିକି ଶ୍ରମିକମାନଙ୍କୁ ହନ୍ତସନ୍ତ କରିକି ମାରିଲେଣି। ଆମେ ଦାବି କରୁଛୁ ସରକାର ହସ୍ତକ୍ଷେପ କରନ୍ତୁ, ଶ୍ରମିକମାନଙ୍କର ବକେୟା ପାଉଣା ଦିଆଯାଉ, ଗ୍ରାଚୁଇଟି ଦିଆଯାଉ, ସେମାନଙ୍କର ପିଏଫ୍ ଡିପୋଜିଟ୍ କରାଯାଉ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।